ସ୍କୁଲରେ ଶିକ୍ଷାଦାନ କରିବା ସହ ପରୀକ୍ଷା ମଧ୍ୟ କରାଯାଏ, ଯାହା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଆଗ୍ରହ ବଢ଼ାଏ ଏବଂ ବିକାଶରେ ମଧ୍ୟ ସହାୟ ହୁଏ। ତେବେ ପ୍ରତ୍ୟେକ ବିଦ୍ୟାଳୟ ବା ୟୁନିଭର୍ସିଟିରେ ପରୀକ୍ଷା ଶେଷ ହେବା ପରେ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଖାତା ଦେଖିଥାନ୍ତି, ପ୍ରଶ୍ନର ସଠିକ୍ ଉତ୍ତର ଅନୁଯାୟୀ ମୂଲ୍ୟାଙ୍କନ କରନ୍ତି। ଏହାପରେ ଛାତ୍ରଛାତ୍ରୀଙ୍କୁ ତାଙ୍କ ପରୀକ୍ଷା ଫଳ ଘୋଷଣା କରନ୍ତି। ତେବେ ପରୀକ୍ଷା ଖାତା ଦେଖିବା ସମୟରେ ବିଭିନ୍ନ ଅଜବ ଉତ୍ତର ଲେଖାଥିବାର ମଧ୍ୟ ନଜର ଆସେ। କିଛି ଖାତାରେ ପ୍ରଶ୍ନର ଭୁଲ ଉତ୍ତର ଲେଖାଥିବା ବେଳେ କିଛି ଖାତା ଖାଲି ଥିବାର ମଧ୍ୟ ଦେଖାଯାଏ। ଏଭଳି ଘଟଣା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥାଏ। ନିକଟରେ ଏକ ବିଦ୍ୟାଳୟରେ ପରୀକ୍ଷା ଖାତା ଚେକ୍ କରିବା ସମୟରେ ଏକ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ଠୋ ଠୋ କରି ହସିବାକୁ ଲାଗିବେ। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରଙ୍କ ପରୀକ୍ଷା ଖାତାରେ ଲେଖାଥିବା ଉତ୍ତର ଦେଖି ସମସ୍ତେ ଅବାକ୍। କଥା କ'ଣ କି, ପରୀକ୍ଷା ଖାତାରେ ଛାତ୍ର ଜଣକ ପ୍ରଶ୍ନର ଉତ୍ତରରେ ନୁହେଁ, ବଲିଉଡ୍ ଗୀତ ଲେଖି ଫୁଲ୍ କରିଦେଇଥିଲେ। ଏହି ପରୀକ୍ଷା ଖାତାଟି ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସେ ଲେଖିଥିବା ଖାତାଟିରେ ରହିଥିଲା କେବଳ ତିନିଟି ଉତ୍ତର, ଯାହା ଖୁବ୍ ମଜାଦାର। କାରଣ ଏଥିରେ ସେ କେବଳ ହିନ୍ଦୀ ଗୀତ ଲେଖିନଥିଲେ, ଶିକ୍ଷୟିତ୍ରୀଙ୍କ ପ୍ରଶଂସା ମଧ୍ୟ କରିଥିଲେ। ପରୀକ୍ଷା ଖାତାର 1 ନମ୍ବର ଉତ୍ତରରେ ଆମିର ଖାନଙ୍କ ଲୋକପ୍ରିୟ ଚଳଚ୍ଚିତ୍ର ଥ୍ରୀ ଇଡିୟଟ୍ସର ଏକ ଗୀତ ଲେଖା ହୋଇଛି, "Give me some sunshine, give me some rain." ସେହିପରି ଦ୍ୱିତୀୟ ନମ୍ବର ଉତ୍ତରରେ ପରୀକ୍ଷା ଖାତା ଦେଖୁଥିବା ଶିକ୍ଷୟିତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଛାତ୍ର। ଶିକ୍ଷୟିତ୍ରୀଙ୍କୁ ବ୍ରିଲିଆଣ୍ଟ କହିବା ସହ ସେ ଜଣେ ଭଲ ଶିକ୍ଷୟିତ୍ରୀ ବୋଲି ପ୍ରଶଂସା କରିଛନ୍ତି। ତୃତୀୟ ପ୍ରଶ୍ନ ଉତ୍ତରରେ ପିକେ ଚଳଚ୍ଚିତ୍ରର "ଭଗବାନ ହେ କାହାଁ ରେ ତୁ" ଗୀତ ଲେଖିଛନ୍ତି। ତେବେ ଆପଣ ଭାବୁଥିବେ, ଏ ଛାତ୍ର ଜଣକର ପରୀକ୍ଷା ଖାତା ଦେଖୁଥିବା ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା କ'ଣ ଥିଲା? ଶିକ୍ଷୟିତ୍ରୀ ଜଣକ ପରୀକ୍ଷା ଖାତାର ପ୍ରଥମ ପୃଷ୍ଠାରେ ପ୍ରତିକ୍ରିୟାରେ କିଛି ଏଭଳି ଲେଖିଥିଲେ, "ଭଲ କଥା ସବୁ ଚିନ୍ତା କରି ଲେଖିଛ, କିନ୍ତୁ ଏଠାରେ କିଛି କାମ ଦେଲାନି। ତୁମକୁ ଉତ୍ତର ଲେଖିବାର ଆବଶ୍ୟକତା ଥିଲା।" ତେବେ ଛାତ୍ର ଜଣକର ଏହି ପରୀକ୍ଷା ଖାତାଟି ଭାଇରାଲ ହେବା ପରେ ସୋସିଆଲ ମିଡିଆ ୟୁଜର୍ସଙ୍କର ମଧ୍ୟ ମଜାଦାର ପ୍ରତିକ୍ରିୟା ଦେଖିବାକୁ ମିଳିଛି। Bureau report, Prameya.com।